ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ସକାଳେ ଆମର ହେଇଛି ଦହିବରା। ଏଇଠି ଦହିବରା କରିକି ତାକୁ ଦହି ଫୁଟଣ ଦେଇକି ମୁଁ ଦହିଟାକୁ ଏବେ ଫେଣ୍ଟୁଛି। ଆଉ ସକାଳୁ ସକାଳୁ ଟିକେ ଗୀତ ନ ଶୁଣିଲେ ମୋର କାମ ଷ୍ଟାର୍ଟ ହୁଏନି। ପ୍ରାୟ ଦିନ ଗୀତ ବାଜୁଥିବ, ମୁଁ ମୋର ରୋଷେଇବାସ କରେ।
ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ।
ଏଠି ସୋନୁ ଏବେ ଉଠି ଯାଇଛି।
ଆଜି ଦହିବରା ଖାଇବ। ବରାକୁ ପକେଇ ଦେଇଛି, ବାହାର କରି ପାଣି ବାବୁଙ୍କୁ ଦେଇଦେବା, ତାଙ୍କର ଲେଟ୍ ହେଇଯାଉଛି। ଆଉ ଝୋଳ ଦେଇଦେବା। ଧନିଆ ପତ୍ର ଆଜି ନାହିଁ, ଖାଲି ପିଆଜ, ଲଙ୍କା ଆଉ ଟିକେ ସେଓ ଦେଇଦେବା। ସେଓ ନେଇଛ କି? ବ୍ଲାକ୍ ସଲ୍ଟଟା ଆଣ। ଆଜିର ବ୍ରେକଫାଷ୍ଟ ପାଣି ବାବୁଙ୍କର।
ପାଣିବାବୁ ଦହିବରା ଖାଇକି ଡ୍ୟୁଟି ପଳେଇଲେ। ତାପରେ ଆମେ ଲଞ୍ଚରେ ଭେଜ୍ରେ କ'ଣ କରିଦେଇଥିଲି ଆଉ ଖାଇ ଦେଇକି ମା ପୁଅ ଆମେ ତାର ଗୋଟେ କ୍ଲାସ୍ ଥିଲା, କ୍ଲାସ୍ ସରିଲା। ତାପରେ ତାର ଡ୍ୟାନ୍ସ କ୍ଲାସ୍ ବି ଆଜି ଥିଲା। ତ ପାଣିବାବୁ ଡ୍ୟୁଟିରୁ ଆସିଲେ, ଜେନେରାଲ ସିଫ୍ଟ ଥିଲା, ତ ଆସିକି 6ଟା ବେଳକୁ ପହଞ୍ଚିଲେ। 6ଟାରେ ଆମେ ବାହାରି ଗଲୁ, ତାର ଡ୍ୟାନ୍ସ କ୍ଲାସ୍ 6:30ରେ। ତ ତାକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ି ଦେଇକି ସାବିତ୍ରୀ ପାଇଁ ଏଠି ଫଳ କିଣା ହେଉଛି। ତ ଗୋଟେ ଦୋକାନରେ ସବୁ ମିଳିଗଲା, କିନ୍ତୁ ପଣସ ଆଉ ଆମ୍ବ ଏତେ ଭଲ ନଥିଲା, ତ ତାକୁ କିଣିବା ପାଇଁ ଆମେ ଆଉ ଗୋଟେ ଜାଗାରୁ କିଣିଲୁ। ଏଇଠୁ ଯେଉଁ ଫଳ କିଣିଦେଲୁ, ଫଳ କିଣିଲୁ, କିନ୍ତୁ ବ୍ୟାଗ୍ ନେଇନଥିଲୁ, ତ ସେଠୁ ଗୋଟେ ବ୍ୟାଗ୍ ବି ଆମେ କିଣିଲୁ। ଏଇଠି ଦେଖନ୍ତୁ, ଯେହେତୁ ଆଜି ରେଜଲ୍ଟ ବାହାରିଛି ଇଲେକ୍ସନର, ତ ଏଠି ପ୍ରସେସନ୍ ପାଇଁ ବାଣ ଫୁଟା ଚାଲିଛି। କେତେ ରୋଡ ବି ଜାମ୍ ଅଛି ଆଜି। ଏଠି ଟିକେ ଆମେ ଟିଫିନ୍ କରିଦଉଛୁ।
ଗରମ ପାଇଁ ସେଟା ଭଲ ଲାଗୁନି ଏତେ। ସୁନୁ ତ କହିଲା ଖାଇବ ବୋଲି।
ଘରେ ଆସି ପହଞ୍ଚିଲା ପରେ ସୋନୁ ଯେହେତୁ କୋଲ୍ଡ ଡ୍ରିଙ୍କସ୍ ଆସିଥିଲା, ସୋନୁ ଏଠି ଗ୍ଲାସ୍ ରେଡ଼ି କରିଦେଇଛି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଓହୋ, ଆସୁ ଆସୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଆ ହବ।
ଆଗ ମୁଁ ପିଇବି।
କୋଉ ଖୁସିରେ ତୁ ପାର୍ଟିଟା ଆଜି କୋଲ୍ଡ ଡ୍ରିଙ୍କସ୍ ପାର୍ଟି? ବିଜେପି ଆସିଲା ବୋଲି?
ହଁ, ବିଜେପି ଜିତିଲା ତୁମେ।
ଆଚ୍ଛା। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ମାର୍କେଟରୁ ଏବେ ଆସି ପହଞ୍ଚିଲୁ।
ମୁଁ ପ୍ଲିଜ ମୁଁ।
ଏଇଟା ଏଡେ ବାଦୁଆ ଛୁଆଟେ, କେହି ନଥିବେ, ବାଦୁଆ ଛୁଆ।
ଦେଖ ଆଗ କିଏ
ମାଲୋ, ତଣ୍ଟିରେ ଠାକିଗଲା। ଆଜି ସାବିତ୍ରୀ ପାଇଁ ଯେତିକି ଫଳ ଅଣା ହେଇଛି, ମାନେ ସବୁ ପ୍ରକାର ଅଣା ହେଇନି, କିଛିଟା ଫଳ ଫ୍ରୁଟ୍ ଅଣା ହେଇଛି। ସବୁ ତ ଏବେ ରେଟ୍ ସାବିତ୍ରୀ ପାଇଁ। ମୁଁ ସାବିତ୍ରୀ ପୂଜା ନ କରିକି ମୁଁ କହିଲି, ଯେତିକି ପାଣି ବାବୁ ତମେ ଫଳ ନେଉଛ, ପୂଜା କରିଥିଲେ ଆଉ କ'ଣ କ'ଣ ସବୁ ଫଳ ଆସିଥାନ୍ତା। ପଣସ ଖୋଜି ଖୋଜିକି ଅଣା ହେଇଛି। ଆପଣମାନେ ଦେଖିଥିବେ ପଣସ ଯେଉଁ ରଖା ହେଇଛି। ଆଉ ମୁଁ କ'ଣ କ'ଣ ଆଣିଛି ଦେଖେଇବି। ଆଉ ଗୋଟେ ଶାଢ଼ୀ ଆଣିଛି, ବାକି ଶାଢ଼ୀର କଲର୍ଟା ମୋତେ ଟିକେ ପସନ୍ଦ ହେଉନି, ଆଣିଲି ଭାରି ସେଇଟା ଦେଖେଇବି। ଆଉ ଏଇଠି ଦେଖନ୍ତୁ ମୋର କ'ଣ ସବୁ ଆସିଛି। ଏଇଠି ଆସିଛି ସେଓ, ଏଇ ଚାରିଟା ଆସିଛି, ବେଶୀ ଅଣା ହେଇନି, ହାଫ୍ କେଜି ଏଟା। ଆଉ ଏଇଠି କଦଳୀ ଛଅଟା। ପାଣି ବାବୁ ଆଣିଲେ ହାଣି ପଣସ ଆଣି ସାରିଲେଣି। ଏଇଟା ପଣସ ପାଚିଛି, କାଲି ପରଦିନ ବେଳକୁ ପୁରା ଭଲସେ ପାଚିଯିବ ଯାହା ପାଚିଛି। ଆଉ ଏଇଠି ଆସିଛି ଆମ୍ବ, ଏଇଟା ଦେଶୀ ଆମ୍ବ ବୋଧେ ନା? ଦେଶୀ ଆମ୍ବଟା ନା? ଦେଶୀ ଆମ୍ବ। ଆଉ ଏଇଟା ହେଉଛି ଲିଚୁ। ଏଇଟା କୁସୁମ, ସେ ଦେଇ ଦିଟା ଦେଇଥିଲା ଖାଇବା ପାଇଁ, ମୁଁ କହିଲି ଗୋଟେ ପଡ଼ିଥାଉ। ଏଇଟା କୁସୁମ ଗୋଟେ, ଏଇଟା ଗୋଟେ ଖଜରା ପ୍ୟାକେଟ୍, ତରଭୁଜ, ନଡ଼ିଆ, ଡାଳିମ୍ବ, ଏତିକି ଏତିକି ହିଁ ଫ୍ରୁଟ୍ ଅଣା ହେଇଛି। ପାଣି ବାବୁ କହୁଛନ୍ତି କ'ଣ ବଡ଼ ପୂଜାରୀ ଭଳିଆ ଲାଗୁଛି। ସାବିତ୍ରୀର ଏତିକି ମୋର ଆସିଛି ଫଳ। ଆଜି ସାବିତ୍ରୀ ପାଇଁ ଏଇତକ ପୁରା କିଣାକୁଣି ହେଇଥିଲା। ପୁଅକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ି ଦେଇକିରି ଆମର ସବୁ କିଣାକୁଣି ଏଇତକ ଆରମ୍ଭ ହେଇଥିଲା। ପଣସ ଖୋଜିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିଲା, ନହେଲେ ଆଉ ସବୁ ଗୋଟେ ଜାଗାରେ ମିଳିଗଲା। ଖାଲି ପଣସଟା ଆଉ ଗୋଟେ ଜାଗାରୁ ଆମେ ଆଣିଲୁ। ସତ୍ୟବାନ ଏଇତକ ଫଳ ଆଣିକି ରେଡ଼ି କରିଛନ୍ତି ସାବିତ୍ରୀ ପୂଜା କରିବା ପାଇଁ। ମୁଁ ତ ଏବେ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଶାଢ଼ୀ ମୁଁ ଆଣିଛି। ଆଗ ଫାଷ୍ଟ ଦେଖେଇ ଦେଉଛି ଯେଉଁ କଟନ୍ ଲୁଗା ମୋ ପାଖରେ ଥିଲା, ଆଉ ତାକୁ ମୁଁ ଭାବିଛି ସେଇଥିରୁ ଗୋଟେ ବାହାର କରିବି। ଅରେଞ୍ଜ କଲର୍ଟା ଥିଲା, ଆଉ ଯେଉଁ ସବୁ ଥିଲା ବ୍ଲୁ, ୟେଲୋ ଏମିତି ସବୁ ଥିଲା। ମୁଁ ଭାବିଲି କି ଅରେଞ୍ଜ କଲର୍ଟା ପିନ୍ଧିଲେ ଭଲ ଲାଗିବ। ତ ଏଇ ଅରେଞ୍ଜ କଲର୍ଟା ଦେଖନ୍ତୁ ଗୋଟେ।
ବର୍ଡ଼ରଟା ଏମିତି ଅଛି ଆଉ ମଝିରେ ଏମିତି ଅରେଞ୍ଜ କଲର୍ରେ ଟିକେ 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 ଏମିତି କଟନ ଲୁଗା ଯେମିତି ହେଇଥାଏ ସେଇଭଳିଆ। ଆଉ ଏଇଟା କ'ଣ ମହାକାଳୀର, ଏଇଟା ଜଣେ ଦେଇଥିଲେ। ଏଇଟା ଦେଖନ୍ତୁ, ତାର କାନିଟା ଏଇ ଯୋଉ ଧଡ଼ିଟା ଯେମିତି ଅଛି ଏମିତି ତା କାନିଟା ଅଛି। ଏଇଟା ଦେଖ, ଏଇଟା ଦେଖନ୍ତୁ ତା କାନିଟା। ତ ମୁଁ ଭାବିଲି ଏଇ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ, ଏଇ କଟନ ଲୁଗାଟା, କାରଣ ଦିନ ଯାକ ତ ସେ ଶାଢ଼ୀ ପିନ୍ଧିକି ରହିହବନି ନା। ମୁଁ ଭାବୁଛି ଟେମ୍ପୁଲ ଗଲାବେଳକୁ ସେଇ ଶାଢ଼ୀଟା ପିନ୍ଧିଦେବି, ଆଉ ଟେମ୍ପୁଲ ଆସିଲା ପରେ ଏଇ କଟନ ଲୁଗାଟା ପିନ୍ଧିବି। ଆଉ ପାଣିବାବୁଙ୍କର ତ ଜେନେରାଲ, ସେ ଡ୍ୟୁଟି ପଳେଇବେ, ମୁଁ ଏଇ କଟନ ଲୁଗା ପିନ୍ଧିକି ବସିବି ଆଉ ଫଳମୂଳ ଖାଇକି। ଆଉ ଯେଉଁ ଶାଢ଼ୀଟା ଆଣିଛି ଏଇଟା ଦେଖନ୍ତୁ। ବାକି ହାଏ, ଖେଳି ଖେଳିକି ପୁରା ଝାଳ ହେଇକି ଆସିଛି। ହାଏ ଗୁନ୍ଦୁ। ତ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ପୁରା ହ୍ୱାଇଟ୍ ଦେଖାଯାଉଛି, ବାକି ପୁରା ହ୍ୱାଇଟ୍ ନାହିଁ, ମାନେ କେମିତି କହିଲେ ଯେମିତି ଅଫ୍ ହ୍ୱାଇଟ୍ରେ କଲର୍ଟା ଅଛି, ବାକି ଟିକେ ରାନୀ କଲର୍ ଟିକେ ଟିକେ ସବୁ କାମ ଅଛି। ଆଉ ତାର ବ୍ଲାଉଜଟା ଅଛି ରାନୀ କଲର୍, ପୁରା ସୂତା ଫୁତା ବାହାରିକି ତାର ଅଛି, ବାକି ସଫ୍ଟ ଅଛି। ଏଇଟା ଦେଖନ୍ତୁ, ଏଇଟା ଅଛି ତାର ବ୍ଲାଉଜ। ବ୍ଲାଉଜ ସବୁ ଏମିତି ଗୋଲ୍ଡେନ ସୂତାରେ ସବୁ ୱାର୍କ ହେଇଛି, ଯେମିତି ବନାରସୀ ଏଇଟା, କିନ୍ତୁ ପୁରା ସଫ୍ଟ ଅଛି ଶାଢ଼ୀଟା, ଏମିତି ହାର୍ଡ଼ର ନାହିଁ, ସେ ସିଲ୍କର କିନ୍ତୁ ଏଟା। ବ୍ଲାଉଜଟା ଏମିତି ଅଛି। ଆଉ ତ ଏଇଟା ଅଛି ଲାଇଟ୍ କଲର୍, ଏଇଟା ଅଛି ଡିପ୍। ତ ସେଥିପାଇଁ ଆଣିଲି ଭାରି, ମୋର ଏମିତି କଲର୍ ତ ନଥିଲା, ସେଥିପାଇଁ ଆଣିଲି। ଦେଖିବା କ'ଣ ହେଉଛି ଆଉ ଗୋଟେ ଦିନ ପିନ୍ଧିଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ଏବେ ତ ବ୍ଲାଉଜ ବନେଇନି, ଏଇଟା ଏବେ ଆଣିଛି କାଲି।
ମତେ ତ ଏଇଟା ଭଲ।
କ'ଣ କହିଲୁ?
ମତେ ତ ଏଇଟା ଭଲ ଲାଗୁନି।
ଭଲ ଲାଗୁନି? ଏଇଟା ପିନ୍ଧିବନି ମମି? ଆଉ କୋଉଟା ପିନ୍ଧିବ ଯେ?
ଗୋଟେ ଚକ୍ ଚକ୍ କରିଦେବା ପାଟ।
ଚକ୍ ଚକ୍ କରିବା ବାଲା ପାଟଟେ ପିନ୍ଧିବି? କୋଉଠୁ ଏବେ ଆଣିବି?
ଯୋଉଟାରେ ଗୋଲ୍ଡେନ, ଡାଇମଣ୍ଡ, ସିଲଭର ଏକା ଲାଗିଥିବ।
ଆଚ୍ଛା, ଆଉ ଶୁଣ ଶୁଣ, ତୋର ଯୋଉ ଅଛି ପକେଟ ମନି, ପକେଟ ମନିରୁ ଦବୁ ପଇସା, ମୁଁ ଯାଇକି ଆଣିବି।
ମୋ ପାଖରେ ଖାଲି କଏନ ଅଛି, ଆଉ କିଛି ନାହିଁ।
ସେ କଏନ ହେଇଯିବ।
କଏନ କି କେମିତି ହବ?
ହଁ, ହବ। ସୁନୁର ଖାଲି ଚମକିଲା ବାଲା ଶାଢ଼ୀ ଦରକାର ନାଇଁ କି ସୁନୁ?
ହଁ।
ତ ଏଇଟା ମୋ ଡ୍ରେସ୍ ସହିତ ମିଶି ଯାଉଛି। ତା ଭିତରେ ଦେଖନ୍ତୁ କେମିତି ହେଇଛି, ଦେଖୁଛି ପୁରା ପାଖକୁ ନେଇକି ଦେଖୁନ, ଏମିତି ସୂତାରେ ଏମିତି ଟିକେ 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 ସବୁ ହେଇଛି। ବାକି ଏଇଟା ଯେହେତୁ ଅଫ୍ ହ୍ୱାଇଟ୍ର ଅଛି, ଗୋଲ୍ଡେନ୍ କାମଟା ବେଶୀ ଜଣା ପଡ଼ୁନି, ସବୁ କାମ ହେଇଛି ଟିକେ ଟିକେ ଟିକେ। ଦେଖିବା କ'ଣ ହେଉଛି। ମୋତେ ଏତେ ଖାସ୍ ଲାଗୁନି ସିନା ଆଣିଲି ଭାରି। ଯଦି ହବ ଖାଲି ମନ୍ଦିର ଯାଇକି ପିନ୍ଧିକି ଆସିବି, ନହେଲେ ମନ୍ଦିରକୁ ଗୋଟେ ରେଡ୍ କଲର୍ ଶାଢ଼ୀଟେ ପିନ୍ଧିକି ଯିବି, ଆସିଲେ ୟାକୁ ପିନ୍ଧିଦେବି ଟିକେ ସମୟ ପାଇଁ। ଯେହେତୁ ଶାଢ଼ୀଟା ଆଣିଛି, ନ ପିନ୍ଧିଲେ ଭଲ ଲାଗିବନି, ପିନ୍ଧିଦେବି। ଦେଖିବା କ'ଣ କରିବି। ଆଉ ତାକୁ ଆଜି ଗୋଡ଼େଇଥିଲି ଦେହରେ, ବାକି ଜାଣିପାରିଲିନି କେମିତି କ'ଣ ଲାଗୁଛି। ଦେଖିବା। ଆଉ ଆଣିଛି ଭାରି ଗୋଟେ ଆଉ ୱିମ୍ରେ, ଆଉ ୟାକୁ ପରେ ଭାଙ୍ଗିବା। ସେ କେମିତି ମୁଚା କୁଚା ହେଇକି ରହିଲାଣି। ୟା ଅପେକ୍ଷା ମୋତେ ଲାଗୁଛି କଟନଟା ବେଶୀ ଭଲ ଲାଗୁଛି। ନହେଲେ ନାହିଁ ଗୋଟେ ଶାଢ଼ୀଟେ ରେଡ୍ କଲର୍ଟେ ପିନ୍ଧିଦେଇକି ପଳେଇବି ଟେମ୍ପଲ୍, ଆସିଲେ ସେ କଟନ୍ ରେଡ୍ ଏ କଟନ୍ଟା ପିନ୍ଧିଦେବି। ଦେଖିବା କ'ଣ ହେଉଛି। ଆଉ ଯଦି ପିନ୍ଧିଲେ ଭଲ ଲାଗିବ ତାହେଲେ ପିନ୍ଧିବି, ନହେଲେ ନାହିଁ ତାକୁ ଖୋଲିକି ରଖିଦେବି। ତ ଏଇଆ। ଆଉ ତ ଦେଖିଲେ କ'ଣ କ'ଣ ସବୁ ଆଣିଛି, ଫ୍ରୁଟ୍ ସବୁ ଆଣିଛି ଏମିତି। ଆଉ ପୂଜା ନାହିଁ, କିନ୍ତୁ ମନ୍ଦିର ଯାଇକିରି ପୂଜା ଟିକେ କରିଦେବା। ଆଉ ପୂଜା ନାହିଁ କ'ଣ, ମୁଁ ତ ସବୁ ବର୍ଷ ସେଇ କଥା କହୁଛି, ପୂଜା କଲା ଭଳିଆ ପୁରା କରାହେଉଛି। ବାକି ଯେହେତୁ ଶଙ୍ଖା ଚୁଡ଼ି ସେ ଯେଉଁ ଶାଢ଼ୀ ଯେମିତି ପୂଜା ହୁଏ ସେଇଟା ପୂଜା ମୁଁ କରୁନି। ଆଉ ଯେଉଁ କଣ୍ଢେଇ ଏକା ସବୁ ପୂଜା ହୁଏ, ଆଉ ତାକୁ ବି ପୂଜା କିଛି ନାହିଁ। ଖାଲି ମନ୍ଦିର ଯାଇକି ଯେମିତି ଭୋଗ ଲଗେଇକି ଯେମିତି ସବୁବେଳେ ଆମେ ମନ୍ଦିର ଯାଆନ୍ତି ସେଇଭଳିଆ ମନ୍ଦିର ଖାଲି ଯିବି। ତ ଏମିତି ଭାବରେ ସାବିତ୍ରୀ ହେବ। ସାବିତ୍ରୀ ପାଇଁ ଏସବୁ ସପିଂ ହେଇଗଲା ଆମର, ଆଉ କିଛି କିଣିବାର ହିଁ ନାହିଁ। ପାଣିବାବୁ କହୁଥିଲେ ଚୁଡ଼ି ଫୁଡ଼ି କ'ଣ କିଣିବାକୁ, କହିଲେ ଆମର ତ ପୂଜା ହେବନି ଚୁଡ଼ି। ମୁଁ ତ ଏବେ ଯାଇଥିଲି ଯେଉଁ ପୁରୀ, ପୂଜା କରିଥିଲି ଠାକୁରଙ୍କ ପାଖରେ ଚୁଡ଼ି। ଆଉ ପୂଜା ଯଦି ହେଇଥାନ୍ତା ମୁଁ ନୂଆ ଚୁଡ଼ି ପୁଣି ନେଇକି ଆସିକି ପୂଜା କରେ। ମୋର ଦୁଇଟା ବି ଶଙ୍ଖା ଅଛି ନୂଆ, ମାନେ ପିନ୍ଧା ହେଇନି ବିଲକୁଲ ବି। ତୋର ଅଛି, ହେଲେ ବି ପୂଜା ହଉନି, କ'ଣ ପାଇଁ ପୂଜା କରିବି? କେବେ ତ କରିନି ମୁଁ, କେବଳ ଖାଲି ଯାଏ ମନ୍ଦିର ଭୋଗ ଲଗେଇକି ଆସେ ଫ୍ରୁଟ୍ ସବୁ ନେଇକି, ଆଉ ଶଙ୍ଖା ଶାଢ଼ୀ ଏସବୁ ପୂଜା କରେନି।
ତ ଏମିତି ଯିବା, ରାତିରେ କ'ଣ କରିଦେବା, ଖାଇଦେବା। ଆଜି ପୁରା ଆମର ରେଜଲ୍ଟ ବାହାରିଲା ଏଠି। ତ ବିଜେପି ଯେହେତୁ ଆସିଯାଇଛି, ପୁରା ମାର୍କେଟ ଦେଖୁଛନ୍ତି କେମିତି ବାଣ ଫାଣ ସବୁ ଫୁଟୁଥିଲା ମାର୍କେଟରେ। ମାନେ ପ୍ରସେସନ୍ ହେଇନଥିଲା, ଏତେ ପୁରା ଭିଡ଼ ହେଇଯାଇଥିଲା। ଆମେ ଆଗୁଆ ଟିକେ ପଳେଇ ଆସିଲୁ। ଏବେ ବୋଧେ ପ୍ରସେସନ୍ ଚାଲିଛି। ତ ଯିବା ଏବେ ରୋଷେଇବାସ କରିକି ଟିକେ ଶୋଇପଡ଼ିବା, କାହିଁକିନା ଆଜି ଦ୍ୱିପହରେ ବିଲକୁଲ ପୁଅ ଶୋଉନି ବୋଲି ମୁଁ ବିଲକୁଲ ଶୋଉନି। ତ ସକାଳେ ଏ ଯେଉଁ ସକାଳେ କହୁଛି, ରାତି ଡିନର କରି ଜଲ୍ଦି ଶୋଇପଡ଼ୁଛୁ ଆମେ। କାଲି ଆମେ ଯାଇଥିଲୁ ମାର୍କେଟ, ଏତେ ବର୍ଷା, କିଛି ବି ସପିଂ କରିନୁ, ପୁଣି ପଳେଇ ଆସିଲୁ। ବହୁତ ଜୋରେ ବର୍ଷା କାଲି। ଆମ ଆଡ଼େ 2-3 ଦିନ ହେଲା ବହୁତ ଜୋରେ ବର୍ଷା ହେଉଛି। ଆଉ ଆଜି ଯାହା ପାଗ ଭଲ ଥିଲା, ତ ସପିଂ କରିକି ପୁଅର ଡ୍ୟାନ୍ସ କ୍ଲାସ୍ ଥିଲା, ସେ ଡ୍ୟାନ୍ସ ବି ଯାଇଥିଲା। ତ ସବୁ କିଣାକୁଣି ସରିଗଲା ଆମର। ଆଉ ସେ ଭିତରେ ଆଉ ପଣସ ବି ଯାହା ମିଳିଗଲା ମାର୍କେଟରେ। ଆଗ ଦେଖିଲୁ ଗୋଟେ ଛୋଟ ଛୋଟ ଥିଲା, ତାପରେ ଦେଖିଲୁ ବହୁତ ବଡ଼ ବଡ଼ ବି ଭଲ ସାଇଜ୍, ମାନେ ଆମେ ଯେଉଁ ସାଇଜ୍ଟା ଆଣିଲୁ ସେଇ ସାଇଜ୍ର ବି ପଣସ ଥିଲା। ଏଇଟା ଏଇ ପଣସଟା 50 ଟଙ୍କା ନେଲା, 60 ଟଙ୍କା କହୁଥିଲା, 50 ଟଙ୍କା ନେଲା। ଆଉ ଗୋଟେ ଜାଗାରେ ପୁରା ଏତିକି ଛୋଟ ପଣସଟା ଆମକୁ 60 ଟଙ୍କା କହୁଥିଲା। ଆମେ ଟିକେ ଆଗକୁ ଆଇଲୁ, ସେ ପୁରା ଏତିକି ବଡ଼ଟା, ଏଇ ଯେଉଁ ପଣସଟା ନେଲା ମାନେ 50 ଟଙ୍କା ନେଲା। କିନ୍ତୁ ଏବେ ନା ମାନେ ଫ୍ରୁଟ୍ ଯାହା ଅଲଗା ଟାଇମ୍ରେ ଯେତିକି ରେଟ୍ ଥାଏ, ଅଧିକ ଟିକେ ଟିକେ ମୋତେ ସବୁ ଲାଗିଲା, ସବୁ ରେଟ୍ ବଢ଼ିଯାଇଛି। ମାନେ ଆମେ କେତିକି ଟିକେ ଆଣିଲୁ ଫ୍ରୁଟ୍, ଦେଖନ୍ତୁ ସେଇ ଦୋକ ଆମର କେତେ ହେଲା। ଖାଲି ଫ୍ରୁଟ୍ ଦୋକ ବୋଧେ, ମାନେ ଆମେ ପଛରେ ଆଣିଲୁ ଏଇଟା ଆମ୍ବ ଆଉ ପଣସ, ଏଇ ଦୁଇଟା ବୋଧେ ପଛରେ ଆଣିଲୁ। ଆଉ ଦୋକ ହେଉଛି 500 କେତେ ଏମିତି ଗୋଟେ ଆମର ହେଲା, 540 ନା କେତେ ଗୋଟେ ଏମିତି ହେଲା। ତ ଏତିକିକୁ ଏତିକି ଟଙ୍କା ହେଲେ, ତାପରେ ପଣସ ଆଉ ଆମ୍ବ 100 ଟଙ୍କାରେ ଆସିଲା। ଏମିତି ଏତିକି ଫ୍ରୁଟ୍କୁ କେତେ ଟଙ୍କା ତମେ ଆପଣମାନେ ଭାବନ୍ତୁ। ତ ସେ ଯାହା ହଉ, ସାବିତ୍ରୀ ଟାଇମ୍ ତ ଯାହାହେଲେ ବି ରେଟ୍ ହବ।
ଆଉ ଗୋଟେ
ତଥାପି ପାଇନାପୁଲ ଥିଲା, ପାଇନାପୁଲ ଗୋଟେ ପୁରା ଛୋଟ ଛୋଟ ପାଇନାପୁଲ 50 ଟଙ୍କା କହୁଥିଲା। ମୁଁ କହିଲି ନା ନା, ପାଇନାପୁଲ ତ ଏମିତିରେ ବି ଆରେ ସେ ଯୋଉଗୁଡ଼ା ଥିଲା ବି ଆରେ ଟେଷ୍ଟ ବି ଲାଗିବନି ଖାଇବା ପାଇଁ, ପୁରା କଞ୍ଚା କଞ୍ଚା ଦେଖାଯାଉଥିଲା, 50 ଟଙ୍କା ଲେଖା। କୁସୁମ ପାଣି ବାବୁ ବି ସେଇ କୁସୁମ ଦେଖି କହିଲେ ଏଇଟା କେମିତି ଖାଇଲେ ସେଇଠି ଗୋଟେ କହିଲେ ଖଟା ଖଟା ଲାଗୁଛି। ମୁଁ କୁସୁମ ଆଗରୁ କିନ୍ତୁ ଖାଇଛି। ଦେଖିବୁ କୁସୁମ? ହଉ, ଦେଖେଇଦେବି ଏବେ। ଆ ବାଇ ବାଇ କରିଦେବା, ଭିଡ଼ିଓକୁ ଏଣ୍ଡ କରିଦେବା। କ'ଣ ଲାଷ୍ଟରେ କହିବା?
Bye bye, tata.
ଏତିକି କହିବ?
Bye, see you.
ଆଉ ଯଦି ମମିର ଭିଡ଼ିଓ ଭଲ ଲାଗୁଛି
ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ
ଆଉ ସେୟାର କରିବେନି? ସେୟାର ବି କରିବେ ନା?
ହଁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
କରନ୍ତୁ।
Good night, take care.
Take care, bye bye, love you all. ଇଲେକ୍ସନକୁ ନେଇକରି କ'ଣ କହିବ ତମେ? ଇଲେକ୍ସନକୁ ନେଇକରି?
ଆଜି କଂଗ୍ରେସ ଫାର୍ଷ୍ଟ ଟାଇମ୍ ଜିତିଲା।
କଂଗ୍ରେସ ନା ଏଇଟା କଣ? ଶୁଣୁ, ଆମେ ଯେତେବେଳେ ଛୁଆ ଥିଲୁ, ଆମେ ଜାଣିଛୁ, ଆମକୁ ପଚାର ହୁଏ ମୁଖ୍ୟମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀ ଆମେ କହୁ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବେ ତମ ଟାଇମରେ ଚେଞ୍ଜ ହେଇଗଲା। ତମେ ଯେତେବେଳେ ତୋ ଏଜ୍ର ହେଲା ବେଳକୁ ଆମେ ଜାଣିଛୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତ ତୁ ତୋ ଟାଇମରେ ପୁଣି ଚେଞ୍ଜ ହବ ଏବେ। 2000ରୁ 2024 ପର୍ଯ୍ୟନ୍ତ 24 ବର୍ଷର ଶାସନ ନା, ଏଇଥର ଜଣା ପଡ଼ିବ କିଏ ପୁଣି ହଉଛନ୍ତି ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର ଆମର ଓଡ଼ିଶାର। ଓଡ଼ିଶାରେ କିନ୍ତୁ ବହୁତ ଦିନ ବିଜେଡି ପରେ, 24 ବର୍ଷ ପରେ ବିଜେପି ଆସିଛି। ଦେଖାଯାଉ ବିଜେପି କେମିତି କ'ଣ କରୁଛି, କାହିଁକିନା ଆକ୍ଚୁଆଲି ଚେଞ୍ଜ ହେବା କଥା। ବିଜେପି ବିଜେଡି ସବୁବେଳେ ଏମିତି ଚେଞ୍ଜ ଚାଞ୍ଜ ହେଲେ ଟିକେ ଭଲ ହବ। ଗୋଟେ ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ରହିଲା ବିଜେଡି ସବୁବେଳେ ନା, ସେଟା ଠିକ୍ ନୁହେଁ। ଯେମିତି ଏକଛତ୍ରବାଦ ଶାସନ ଭଳିଆ ହେଇଯିବ ସେ। ତ ଯିଏ ଆସୁ କିନ୍ତୁ ଭଲ କାମ କରୁ, ଲୋକଙ୍କ ପାଇଁ କାମ କରୁ, ତାହେଲେ ଭଲ। ବିଜେଡି ହଉ କି ସେ ବିଜେପି ହଉ। ବାକି ନବୀନ ପଟ୍ଟନାୟକ ଆମେ ଛୁଆ ଦିନରୁ ଶୁଣିଥିଲୁ ମୁଖ୍ୟମନ୍ତ୍ରୀ ମାନେ କିଏ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ। ଏବେ ଆମ ଛୁଆମାନେ, ଆମ ଏଜ ଯେତେବେଳେ ଥିଲୁ ଆମେ ଶୁଣିଥିଲୁ, ଏବେ ତାଙ୍କ ବେଳକୁ ପୁଣି ଚେଞ୍ଜ ହବ। ଆଉ ଲାଗିଲେ ବାବା ସେ କ'ଣ ଜାଣୁଛି? ସେ କହୁଛି କଂଗ୍ରେସ। କ'ଣ କହୁଥିଲୁ?
କଂଗ୍ରେସ ଆଜି ଜିତିଲା।
ଜିତିଲା କଂଗ୍ରେସ।
First time.
First.
ଆଉ ଗୋଟେ ଟାଇମ୍।
ଗୋଟେ ଟାଇମ୍। ତ ଏମିତି କଥା। ଆଉ ଆମର ତ ଝାରସୁଗୁଡ଼ା ଦୀପାଲି ଦାସ, ସେ ବି ଭଲ କାମ କରୁଥିଲା ନା। ବାକି ଆମେ ତ ଝାରସୁଗୁଡ଼ାରେ ଏମିତି ମାନେ ଆମେ ଆଉ ଜାଣୁଛୁ, ଲୋକାଲ ଲୋକ ଜାଣୁଥିବେ ନା କିଏ କାମ କରୁଛି କିଏ ନାହିଁ। ବାକି ବିଜେପି ଏଠି ଆସିଲା। ଆଉ ସେ ଯିଏ ଆସୁ, ଲୋକଙ୍କ ପାଇଁ କାମ କରୁ, ଭଲସେ ଶାସନ ଚାଲୁ, ଭଲ ରୁଲ୍ ରେଗୁଲେସନ୍ ହଉ। ଏଜୁକେସନ୍ ପୁରା ଡାଉନ୍ ହେଇଗଲା।
ଆଜି ଯେହେତୁ ଇଲେକ୍ସନର ରେଜଲ୍ଟ ବାହାରିଥିଲା, ତ ଆମେ ଶୋଇଲା ଟାଇମ୍ରେ ଟିକେ ବସିକି ଡିସ୍କସନ୍ କରୁଥିଲୁ। ପୁଅ ବି ଆମ ଡିସ୍କସନ୍ରେ ସାମିଲ ଥିଲା। ତ ଯେଉଁ ଚେଞ୍ଜ ହେଲା, ଆପଣମାନେ ସେଥିରେ ଖୁସି ଅଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଯଦି ମୁଁ କିଛି ଭୁଲ କରିଦେଇଛି, ମୋତେ କ୍ଷମା କରି।